ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଗୋଟେ ନେଇକି ଆସିଛି ଗୋଟେ ଆଇଟମ୍ଟେ। ଏଇଟା ହେଉଛି ହେଲ୍ଦି ଆଉ ଟେଷ୍ଟି। ଦେଖିବେ ଆପଣ କେମିତି ଏଇଟା ବହୁତ ଭଲ ଲାଗିବ। ଆପଣ ଘରେ କରନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ। ଏଇଟା ଦେଖିବେ, ଗୋଟେ ଚାମଚ ତେଲରେ ଏଇ ଆଇଟମ୍ଟି ହେଇଛି। ଆଉ ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂରେ ବି ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଭଲ ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ଜାଗାରେ ଗୋଟେ ବେଲାରେ ନେଇଛି ଅଧ ବେଲେ ଦହି। ଏଇଟା ହେଉଛି ଘୋଳ ଦହି। ଆପଣ ଚାହିଁଲେ ବସା ଦହି ନେଇକି ତାକୁ ପାଣି ଦେଇ ଫେଣ୍ଟି ବି ପାରିବେ। ଏଇଥିରେ ଆପଣ ଏତେ ମାପ କିଛି ଦରକାର ନାହିଁ। ମୁଁ ଯେମିତି କହୁଛି ଆପଣ ସେମିତି ଦେଖନ୍ତୁ କରନ୍ତୁ। ଆପଣ ନେଇଯିବେ, ଆଉ ଟିକେ ସେଥିରେ ଘୋଳ ଦହିରେ ପାଣି ଦେଇଦେବେ। ବେଶୀ ପାଣି କରିବେନି କି ବେଶୀ ବହଳା ରଖିବେନି, ଏମିତି କରିବେ କି ଦହି ବେଶୀ ଖଟା ହେଇନଥିବ। ଖଟା ହେଲେ ଏଇଟା ଭଲ ଲାଗେନି। ଯେମିତି ଖାଲି ବାସ୍ନାଟା ଆସୁଥିବ, ଦହିର ବାସ୍ନାଟା ଆସୁଥିବ, କିନ୍ତୁ ଖଟା ହେଇନଥିବ। ଏମିତି ଦେଖନ୍ତୁ, ବେଶୀ ପତଳା କରିବେନି। ଚାଲନ୍ତୁ ଆମେ ଏଥିରେ ସୁଜି ପକାଇବା। ଚାଲନ୍ତୁ ଆମେ ଏଇଥିରେ ଏଥରକ ସୁଜି ପକାଇବା। ସୁଜି ପକାଇବା ପୂର୍ବରୁ ଏଇଥିରେ ଆମେ ଆଗ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ହାଫ୍ ଚାମଚରୁ ଅଧିକ ଲୁଣ ପକାଇଦେବେ। ତାପରେ ଆମେ ପକାଇବା, ଏଇଥିରେ ମୁଁ ନେଇଛି ଦେଖନ୍ତୁ, ଅଦା ଗ୍ରେଟ୍ କରିକି ନେଇଛି ଗୋଟେ ଚାମଚ। ଆଉ ଏଠି କିଛି ଛେଚା 3-4ଟି ଲଙ୍କା। ଆପଣ ଚାହିଁଲେ ଆଉ ଅଧିକ ବି ଲଙ୍କା ଦେଇପାରିବେ। ଯଦି ରାଗ ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଆଉ ଅଧିକ ଦେଇପାରିବେ। ତାକୁ ଭଲରେ ଗୋଳେଇ ଦେବା, ଲୁଣଟା ଯେମିତି ମିଶିଯିବ। ତାପରେ ଆମେ ଆସ୍ତେ ଆସ୍ତେ ସୁଜି ପକାଇବା। ଦେଖନ୍ତୁ, କିଛି ମାପ ଦରକାର ନାହିଁ। ଆପଣ ଆସ୍ତେ ଆସ୍ତେ ସୁଜି ପକାଉଥିବେ, ଫେଣ୍ଟୁଥିବେ, ଏମିତି ଏମିତି ଫେଣ୍ଟିକି ଦେଖିବେ ଯେପର୍ଯ୍ୟନ୍ତ ବହଳା ହେଇଛି। ଦେଖନ୍ତୁ, ଏମିତି ବହଳା ହେଇଗଲେ ଯେତିକି ଲାଗିବ ଆପଣ ସେମିତି ମାପରେ କରିବା ଦରକାର ନାହିଁ। ଯେତିକି ଏମିତି ବହଳା ହେଇଗଲେ ଆପଣ ସେତିକିରେ ସୁଜି ଷ୍ଟପ୍ କରିଦେବେ, ଆଉ ପକାଇବେନି। ଗୋଳିକି ଏମିତି ରଖିଦେବା। ଏଥରକ ତାକୁ ଆମେ ରଖିଦେବା କିଛି ରେଷ୍ଟ ପାଇଁ। ସିଏ ସୁଜିଟା ଟିକେ ଫୁଲିବ, ତାକୁ ଆମେ ଘୋଡ଼େଇକି ରଖିଦେବା 15 ମିନିଟ୍। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଏଥରକ ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ବ୍ୟାଟରଟି ବହୁତ ଥିକ୍ ହେଇଯାଇଛି। ସେଇଥିପାଇଁ ଆମେ ତାକୁ ଟିକେ ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇବା। ଆପଣ ଏଇ ବ୍ୟାଟରଟା କରିବେ ଯେମିତି ଆମେ ଇଡ଼ିଲି କରୁଛେ, ତା'ର ଯଦି ବ୍ୟାଟରଟା କରୁଛେ, ସେମିତି ଆପଣ ତାକୁ କରିବେ। ଏଇଟା ମୁଁ ସୁଜି ହାଫ୍ କିଲୋ ସୁଜି ଦେଇଛି। ସେଇଥିରେ ଯେତେବେଳେ ନେଲି, ମୁଁ ପ୍ୟାକେଟଟେ ନେଇଥିଲି ପୁରା, କିନ୍ତୁ ସବୁ ଏଇଥିରେ ସୁଜି ପଡ଼ିଗଲା। ଆଉ ଟିକେ ପାଣି ଦେବା। ପାଣି ଦେଇ ତାକୁ ଗୋଳେଇବା। ଦେଖନ୍ତୁ, ଏମିତି ରହିବ। ଆଉ ଟିକେ ଦେଇଦେବା। ଯେମିତି ଆମେ ଇଡ଼ିଲିର ବ୍ୟାଟରଟା କରୁଛେ ସେମିତି। ଏଥିରେ ଆମେ ସୋଢ଼ା ମିଶାଇବା। ସୋଢ଼ା ଆପଣ ମିଶାଇବେ ଠିକ୍ କରିବାର ପୂର୍ବରୁ, ତା ଆଗରୁ ମିଶାଇକି ରଖିବେନି। ଯଦି ଆମେ ଆଗରୁ ରଖିଦେବା, ତାହେଲେ ସେଇଟା କାମ ଦେବନି। ଦେଖୁନ, ହାଫ୍ ଚାମଚ ମୁଁ ସୋଢ଼ା ଦେଇଛି। ସୋଢ଼ା ପକାଇ ଦେଇକି ତା ଉପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାପରେ ତାକୁ ଭଲରେ ଗୋଳେଇଦେବା। ଭଲରେ ଗୋଳେଇ ଦେବେ, ଯେମିତି ସେଇଟା ଭଲରେ ମିଶିଯିବ ଚାରି। ଗୋଳେଇ ଦେଇକି ତାକୁ 2 ମିନିଟ୍ ଏମିତି ଛାଡ଼ିଦେବା। ଛାଡ଼ିଦେଲେ ଆପଣ ଦେଖିବେ, ଚାରିପଟେ ଭଲରେ ଦେଖିଲେ ବବଲ୍ ବବଲ୍ ହେଉଥିବ।
ଦେଖିଲେ ଜାଣିବେ ଯେ ସୋଢ଼ାଟା ତାର କାମ କରୁଛି। ଯଦି ଦେଖିବେ କିଛି ହେଉନି, ତାହେଲେ ଆପଣ ଚାହିଁଲେ ଆଉ ଟିକେ ବି ସୋଢ଼ା ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ କେମିତି ହେଉଛି। ଭଲରେ ଦେଖିଲେ ଆପଣମାନେ ଜାଣିପାରିବେ। ମୋ ପାଖକୁ ନେଇକି ଟିକେ ଦେଖାଉଛି। ଦେଖନ୍ତୁ, ଆମେ ଦେଖିବା, ନହେଲେ ଆଉ ମିଶାଇବା। ଆମେ ଏଇ ସୁଜିଟିକୁ ସାଇଡ଼୍ କରି ରଖିଦେବା। ଏଥରକ ଆମେ ନେବା, ଆମେ ଯେଉଁ ଇଟିଲି କରୁଛେ, ଇଟିଲି ଛାଞ୍ଚ ନେବା। ଇଟିଲି ଛାଞ୍ଚକୁ ଆମେ ଟିକେ ତେଲ ଦେଇକି, ବେଶୀ ତେଲ ଲଗେଇବେନି, ବ୍ରସରେ ଆମେ ଲଗେଇଦେବା। ଦେଖନ୍ତୁ, ଏମିତି ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, ଆମର ଏଇଠି ଆଉ ସୋଢ଼ା ପକାଇବା ଦରକାର ନାହିଁ। ଦେଖନ୍ତୁ, ପାଖରୁ କେମିତି ଜାଲି ଜାଲି ହେଇକି କେମିତି ହେଉଛି ଦେଖନ୍ତୁ। ଏମିତି ହେଲେ ଆପଣ ଜାଣିବେ ଯେ ଆମର ଏଇଟା ଠିକ୍ରେ ହେଇଯାଇଛି ବ୍ୟାଟରଟା, ଆଉ କିଛି ସୋଢ଼ା ଦେବା ଦରକାର ନାହିଁ। ତାକୁ ଆଉ ବେଶୀ ଫେଣ୍ଟିବେନି, ଏମିତି ରହିବେ। ତାପରେ ଏଇଟାକୁ ଆମେ ଷ୍ଟିମ୍ କରିବା। ଏଇ ଛାଞ୍ଚରେ ଦେଇକି ଆମେ ଷ୍ଟିମ୍ କରିବା। ଷ୍ଟିମ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ଦେଇଛି। ଆପଣ ଡେକ୍ଚିରେ ବି ଷ୍ଟାଣ୍ଡ ରଖିକି ବି କରିପାରିବେ, ଷ୍ଟିମ୍ କରିପାରିବେ। ଯେମିତି ଆମେ ଇଡିଲି ଯେଉଁଥିରେ ଯେମିତି ଷ୍ଟିମ୍ କରୁଛେ, ଆପଣଙ୍କ ସୁବିଧା ଅନୁସାରେ ଆପଣ କରିବେ। ଏଇଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇକି ଟିକେ ଘୋଡ଼େଇ ଦେବା। ପାଣିଟା ଗରମ ପାଇଁ ଆମେ ଘୋଡ଼େଇ ଦେବା ଆଉ ହୁଇସିଲଟିକୁ କାଢ଼ିଦେବେ। କାଢ଼ିକି ଆମେ ତାକୁ ଛାଡ଼ିଦେବା, ହାଇରେ ଫ୍ଲେମ୍ କରିଦେବା, ତାକୁ ଛାଡ଼ିଦେବା, ପାଣିଟା ଯେମିତି ଗରମ ହେବ। ଦେଖନ୍ତୁ, ଆମେ ତ ଏଇଥିରେ ତେଲ ଲଗେଇ ଦେଇଛେ। ତାପରେ ଆମେ ଏଇଥିରେ ଛାଞ୍ଚରେ ଗୋଟେ ଗୋଟେ ସ୍ପୁନ୍ ପକାଇବା। ବେଶୀ ପକାଇବେନି, କାହିଁକିନା ସେଇଟା ଟିକେ ଫୁଲିବ। ଫୁଲିଲେ ତା ତଳଟାରେ ଲାଗିଯିବ। ସେଇଥିପାଇଁ ଆପଣ ଦେଖିକି ଦେବେ। ଯେମିତି ଆପଣ ଇଟିଲି କରନ୍ତି ସେମିତି ଦେବେ। ଦେଖନ୍ତୁ, ମୁଁ ସବୁ ଛାଞ୍ଚରେ ରଖିଦେଇଛି ତାପରେ ଆମେ ଷ୍ଟିମ୍ କରିବା। ଆମର ଏଇଠି ପାଣି ବି ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ତ କଭର୍ କାଢ଼ି ଆମେ ଷ୍ଟିମ୍ କରିବା। ଆମେ ଏଇଥିରେ 3-4 ମିନିଟ୍ ଆମେ ରଖିଦେବା। କଭର୍ଟିକୁ ଦେଇଦେବା। ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ହାଇ ଥିଲା ଆମର, ଆପଣ ଟିକେ ଲୋ କରି ମିଡ଼ିୟମ୍ରେ ରଖିବେ, ସିମ୍ କରିବେନି, ମିଡ଼ିୟମ୍ରେ ରଖିବେ। ଏଥରକ ଆମେ ଏମିତି ଛାଡ଼ିଦେବା ଷ୍ଟିମ୍ ପାଇଁ। ଦେଖନ୍ତୁ, ଆମର 3-4 ମିନିଟ୍ ହେଇଗଲାଣି। ଆମେ ଏଥରକ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଆମେ ୟା କଭର୍ଟିକୁ କାଢ଼ିବା। ଗ୍ୟାସ୍ଟା ବାହାରିଲା ପରେ କାଢ଼ିକି ଆମେ ଚେକ୍ କରିବା। ଯଦି ଆପଣ ଦେଖିବେ ହେଇନି, ଇଡିଲିଟି ଆମର ହେଇନି, ତାହେଲେ ଆପଣ ଆଉ 2 ମିନିଟ୍ ବି ବସେଇ ପାରିବେ। ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପୁରା ହେଇଯାଇଛି। ଏଥରକ ଆମେ କାଢ଼ିବା। ଏକୁ ଆମେ କେୟାରଫୁଲି କାଢ଼ିବା। ଗ୍ୟାସ୍ଟା ଯେଉଁ ବାହାରୁଛି, ଯେହେତୁ ହାତ ତାତିଯିବ, ସେଥିପାଇଁ ଆମେ ଦେଖିକି ଟିକେ ରହିକି କାଢ଼ିବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ସଫ୍ଟ ବି ଭଲ ହେଇଛି। ଏଥରକ ଆମେ କାଢ଼ିବା। 2 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଇଗଲେ ଆମେ କାଢ଼ିବା। ଦେଖନ୍ତୁ, ଏଥରକ ଆମେ ଗୋଟି ଗୋଟି କରିକି ଇଡିଲିଟିକୁ କାଢ଼ିବା। ଇଡିଲି ଯେମିତି ଆମେ କାଢ଼ୁ, ଏଇଟା କାଢ଼ିବା। ଆସ୍ତେ ଆସ୍ତେ କାଢ଼ିବେ, ହାତ ତାତିଯିବ। ସବୁ କାଢ଼ିବା। ଦେଖନ୍ତୁ, ମୁଁ ଏଇଥିରେ କାଢ଼ିକି ଦେଖାଇ ଦେଉଛି ଆପଣଙ୍କୁ କେମିତି କରିବେ। ଆପଣ ଯେଉଁ ଯେମିତି ଆପଣ ଇଚ୍ଛା ଅନୁସାରେ ଆପଣ ତା'ର ସେପ୍ କରିକି ତାକୁ ଛୋଟ ଛୋଟ କାଟିଦେବେ। ଏମିତି କାଟିପାରିବେ କି ତାକୁ ଯଦି ଆଉ ଛୋଟ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି କରିଦେବେ କି ଆପଣ ଏମିତି ଇଡ଼ିଲି ଭାବରେ ତାକୁ ଖାଇପାରିବେ, ଚଟଣି ସାଥିରେ, ଯେଉଁ ସାଥିରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏମିତି ମୁଁ ତାକୁ ପିସ୍ ପିସ୍ କରିକି କାଟିଦେବି। ଦେଖିଲେ, ଏମିତି ଛୋଟ ଛୋଟ କରିପାରିବେ କି ଆପଣ ଏମିତି ବି ରଖିପାରିବେ। ଏମିତି ଯଦି ଆପଣ ଚାହିଁବେ, ଯଦି ଏଇଥିରେ ହଳଦୀ ବି ଟିକେ ପକାଇ ପାରିବେ, କଲର୍ ପାଇଁ ଟିକେ ପକାଇ ପାରିବେ। କାହିଁ ଯଦି ହଳଦୀ ପକାଇବେ, ତାହେଲେ ସୋଢ଼ାଟା ମିଶିଗଲେ ଷ୍ଟିମ୍ ହେଇସାରିଲା ପରେ ଟିକେ ରେଡ଼୍ ରେଡ଼୍ ଦେଖାଯାଏ। ବିଲକୁଲ ବି ସେଥିପାଇଁ କିଛି ଚିନ୍ତା କରିବାର ନାହିଁ, ସେଇଟା କିଛି ସେମିତି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ ହଳଦୀ ପକାଇ ପାରିବେ, ବେଶୀ ପକାଇବେନି, ଅଳ୍ପ ପକାଇବେ। ଆଉ ବିନା ହଳଦୀରେ ବି ଆପଣ କରିପାରିବେ। ଦେଖନ୍ତୁ, ଇଟିଲି ଗୁଡ଼ିକ କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଭିତର ଦେଖନ୍ତୁ, ସ୍ପଞ୍ଜି ହେଇଛି, ଜାଲି ହେଇଛି, ଦେଖନ୍ତୁ। ଏଥରକ ଆମେ ୟାକୁ ତଡ଼କା ଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ା ଛୋଟ ଛୋଟ ପିସ୍ରେ କରିଦେଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି। ଚାଲନ୍ତୁ, ଏଥରକ ତାକୁ ଆମେ ତଡ଼କା ଦେବା ୟାକୁ। ଦେଖନ୍ତୁ, ଆମେ ତଡ଼କା ପାଇଁ ମୁଁ କରେଇ ବସେଇ ଦେଇଛି, କରେଇ ବି ତତେଇ ଦେଇଛି, ତାତିଗଲାଣି, କରେଇ ଗରମ ହେଇଗଲାଣି। ଆମେ ବଡ଼ ଗୋଟେ ଚାମଚ ଆମେ ତେଲ ପକାଇଦେବା। ତେଲଟା ଭଲରେ ତାତିଯିବ, ତାପରେ ତେଲ ଆମେ ଚାରିଆଡ଼କୁ କରିଦେବା, ନହେଲେ ଆମେ ଏଇଟା ଯେଉଁ ପକେଇକି ଗୋଳେଇବା ସେଇଥିରେ ଲାଗିଯିବ। ସେଥିପାଇଁ ଆମେ ତେଲ ପକେଇକି ଚାରିଆଡ଼େ ଏମିତି କରିଦେବା। ତାପରେ ଭଲରେ ଗରମ ହେଇଗଲେ, ଯେତେବେଳେ ଟିକେ ଧୂଆଁ ବାହାରିବ, ଆମେ ଏଇଠି ଫୁଟଣ ପକାଇବା। ଛୋଟ ଚାମଚରେ ହାଫ୍ ଚାମଚ ଫୁଟଣ ପକାଇବା। ଦେଖନ୍ତୁ, କରେଇ ଆମର ତେଲ ତାତିଗଲାଣି, ଗରମ ହେଇଗଲାଣି ଭଲରେ, ଧୂଆଁ ବି ବାହାରିଲାଣି ଦେଖୁଥିବେ। ସେ ତାପରେ ଆମେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଫୁଟଣ ପକାଇଦେବା, ଗୋଟେ ଲଙ୍କା ପକାଇଦେବା। ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ବି ପକାଇଦେଲେଣି। ହେଇଗଲା ପରେ ଆମେ ଏଇସବୁ ଯାହା ସବୁ କାଟିକି ଆମେ ରଖିଥିଲେ ତାକୁ ଆସ୍ତେ ଆସ୍ତେ ପକାଇବା। ପକାଇଦେବେ, ତାପରେ ତାକୁ ଚାରିଆଡ଼େ ଗୋଳେଇ ଦେବେ। ଏଠି ପକାଇଦେବେ। ତାପରେ ଆମେ ପକାଇବା ଗୋଟେ ଛୋଟ ଚାମଚରେ ଚାମଚଟେ ସମ୍ବର ପାଉଡ଼ର। ତାପରେ ପକାଇବା ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ବି ଟିକେ ପକାଇ ପାରିବେ, ଯଦି ଆପଣଙ୍କୁ ଟିକେ ଅଧିକ ରାଗ ଦରକାର। କାହିଁକିନା ଆମେ ତ ପକେଇଥିଲେ, ଛେଚିକି ପକେଇଥିଲେ ଆମେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଛେଚିକି ତ ଲଙ୍କା ପକେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି 1-2 ମିନିଟ୍ ଭଲରେ ଗୋଳେଇ ଦେବେ, ମସଲାଟା ଯେମିତି ମିଶିଯିବ ତା ଭିତରେ, ଆଉ ମସଲା ଯେମିତି କଞ୍ଚା ସ୍ମେଲ୍ ଆସିବନି, ସେଇଥିପାଇଁ ଆମେ ତାକୁ ଭଲରେ ଏପଟ ସେପଟ କରିକି ଗୋଳେଇବା। ଭଲରେ ହେଇଗଲା ଏଥରକ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଏଥରକ ଆପଣ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି, କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ତା'ର ବଢ଼ିଆ ଦେଖାଯାଉଛି। ହେଲ୍ଦି ଟେଷ୍ଟି ଆଇଟମ୍ ଗୋଟେ। ଆପଣ ଏହାକୁ ବ୍ରେକଫାଷ୍ଟରେ ବି ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ଆଉ ଇଭିନିଂରେ ବି ଆପଣ ଖାଇପାରିବେ। ଆଉ ଆପଣ ଦେଖିଲେ ତ, ଗୋଟେ ଚାମଚ ତେଲରେ ଏଇଟା ତିଆରି ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ହେଲ୍ଦି ଆଉ ଟେଷ୍ଟି। ଆପଣ ନିଶ୍ଚିନ୍ତ ଘରେ କରିକି ଖାଆନ୍ତୁ।